ନେତା ପାଲଟିଥିବା ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଉପରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଛନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ କଂଗ୍ରେସ ଛାଡ଼ିଲେ ବୋଲି ବିଜୟ କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜୟ ପଟ୍ଟନାୟକ କହିଛନ୍ତି, ଦଳକୁ ଆଗେଇ ନେବାକୁ ଚେଷ୍ଟା କରିଥିଲି, ମାତ୍ର ଦଳରେ ଗ୍ରହଣୀୟ ହୋଇପାରିଲିନି। ଦଳରେ ମୋର କୌଣସି ପ୍ରେଷ୍ଟିଜ୍ କି ସ୍ଥାନ ନଥିଲା। ଦଳ ପାଇଁ ମୁଁ କିଛି ଉପଯୋଗୀ ହେଉନି ବୋଲି ଅନୁଭବ କଲି, ସେଥିପାଇଁ ଦଳ ଛାଡ଼ିବାକୁ ଉଚିତ ମନେ କଲି ବୋଲି ସେ କହିଛନ୍ତି। ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକୁ ଆସିଛି, ଦଳ ଛାଡ଼ିଲେ ମଧ୍ୟ ଲୋକଙ୍କ ପାଇଁ ସେବା ଜାରି ରଖିବି ବୋଲି ସେ କହିଛନ୍ତି। ତେବେ ଅନ୍ୟ କୌଣସି ଦଳରେ ସେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। 1976 ବ୍ୟାଚ୍ ଆଇଏଏସ୍ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଭାବେ 2013 ମସିହାରେ ଚାକିରିରୁ ଅବସର ନେଇଥିଲେ। 2023 ଫେବୃଆରୀ 10ରେ ସେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଳର ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। ଗତ ସାଧାରଣ ନିର୍ବାଚନରେ ସେ ପାରଳାଖେମୁଣ୍ଡି ବିଧାନସଭାରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନ ରହିଲେ। ତାଙ୍କୁ 35,674 ଖଣ୍ଡ ଭୋଟ ମିଳିଥିଲା ବେଳେ ବିଜୟୀ ପ୍ରାର୍ଥୀ ବିଜେଡିର ରୂପେଶ କୁମାର ପାଣିଗ୍ରାହୀଙ୍କୁ ମିଳିଥିଲା 56,027 ଖଣ୍ଡ ଭୋଟ। ତେବେ କଂଗ୍ରେସ ଛାଡ଼ି ବିଜୟ ଆଉ କେଉଁ ଦଳକୁ ଯିବେ ତାକୁ ନେଇ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା।
ମୁଁ ଯେତେବେଳେ ଅନୁଭବ କଲି ଯେ କଂଗ୍ରେସ ଦଳରେ ମୋର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ, ସେତେବେଳେ ମୁଁ କଂଗ୍ରେସ ଦଳ ଛାଡ଼ିଦେଲି।
ଆଚ୍ଛା, ଏଭଳି ଅନୁଭବ କାହିଁକି କଲେ ଆପଣ ଯେ କଂଗ୍ରେସ ଭିତରେ ଆପଣଙ୍କର ରହିବାର ଆବଶ୍ୟକତା ମନେ କଲେ ନାହିଁ କଂଗ୍ରେସରେ?
କାରଣ ଦଳ ଭିତରେ ଆମର ଆବଶ୍ୟକତା ଅଛି କି ନାହିଁ, କେତେ ଦୂର ଦଳ ମୋତେ ଗ୍ରହଣ କରୁଛି, ସେଇଟା ତ ମୋର ନିଜର ଅନୁଭୂତି, ସେଇଟାକୁ ମୁଁ ଲକ୍ଷ୍ୟ କରି କରିକିରି ଆସୁଛି। ଯେତେବେଳେ ମୁଁ ଲକ୍ଷ୍ୟ କଲି ଏବଂ ମୋର ଅନୁଭବ ହେଲା ଗତ କିଛି ମାସ ଧରିକିରି ଯେ ନାଇଁ, ମୋର ଏଠିକି ଆସିବାର ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସିଥିଲି ସେଇଟା ସଫଳ ହେଉନି, ତେଣୁ ଆଉ ଏଠି ରହିବାଟା ଠିକ୍ ହେବନି।